ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ଯେମିତିକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ର ଟଙ୍କା ଅଲରେଡ଼ି ମିଳିସାରିଛି। ହେଲେ ଆଜି ଆମେ ଜାଣିବା ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ଯେମିତିକି ସରକାର ଘୋଷଣା କରିଛନ୍ତି 3 ନମ୍ବର ଫେଜ୍ର ପଇସାଟା କେଉଁ ଦିନ ଆସିବ, ତ ସେଇ ପଇସାଟା କେଉଁ ଦିନ ଆସିବ ବା କେଉଁ ତାରିଖରେ ଆସିବ, ସେ ବିଷୟରେ ଆଜି ଜାଣିବା। ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଥିଲେ ଆଉ ପଇସା ପାଇନାହାନ୍ତି ପ୍ରଥମ କିସ୍ତିର, ତ ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣମାନେ ଯେମିତି ଦେଖିପାରୁଥିବେ, ଏଇ ଯେଉଁ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଏବେ କହୁଛି, ଯେମିତିକି ଏଇ ଅପଡ଼େଟ୍ଟି ବା ଏଇ ନ୍ୟୁଜ୍ଟି ସମ୍ବାଦର। ଏଇ ନ୍ୟୁଜ୍ଟି ଆପଣଙ୍କୁ ମୁଁ କୌଣସି ଫେକ୍ ଭିଡ଼ିଓ ଦେଉନି କି ଫେକ୍ ନ୍ୟୁଜ୍ ବି ଦେଉନି। ତ ଆପଣମାନେ ଦେଖନ୍ତୁ, ଏଇ ନ୍ୟୁଜ୍ଟି ସମ୍ବାଦରୁ ମୁଁ ଆପଣଙ୍କୁ କଲେକ୍ଟ କରିକି ଆପଣଙ୍କୁ ଜଣାଉଛି। ଯେମିତିକି ଲେଖା ହେଇଛି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ବନ୍ଧୁଗଣ, ଏଇଟା ସମ୍ବାଦ ପେପରରେ ଆସିଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଭୁବନେଶ୍ୱର, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଡିସେମ୍ବର ସୁଦ୍ଧା କୋଟିଏ 2 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଟଙ୍କା। ତ ଦେଖନ୍ତୁ, ଭୁବନେଶ୍ୱର, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଡିସେମ୍ବର ସୁଦ୍ଧା କୋଟିଏ 2 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଟଙ୍କା। ଏଣେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଜଣିଆ କମିଟି ଗଠନ ହୋଇଛି। ତ ଏହି କମିଟିରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିବେ। ସେ ଆହୁରି କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବି ମିଳିବ। ତ ଦେଖନ୍ତୁ, ସେ ଆଉ କ'ଣ କହିଛନ୍ତି। ଏଣେ ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିବ। ଏନେଇ ଗତକାଲି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଆଉ କେଉଁ ଆଧାରରେ କେମିତି ସେମାନଙ୍କୁ ଭେରିଫିକେସନ୍ କରାଯାଇଥିଲା, ସେ ନେଇ ବି ନିଷ୍ପତ୍ତି ହୋଇଛି। ତ ବନ୍ଧୁଗଣ, ଆପଣମାନେ ଏବେ ଏଇ ଅପଡ଼େଟ୍ଟାକୁ ଦେଖିଲେ। ତ ଆସନ୍ତୁ ଆଉ ଗୋଟେ ଅପଡ଼େଟ୍କୁ ଦେଖିବା। ତ ବନ୍ଧୁଗଣ, ଏଇଟା ବି ସେଇ ସମ୍ବାଦ ପେପରର ଅପଡ଼େଟ୍ଟି ରହିଛି। ତ ଚାଲନ୍ତୁ ଦେଖିବା ଏଇ ପେପରରେ ଆଉ କ'ଣ ଅପଡ଼େଟ୍ ଅଛି। ତ ଯେମିତିକି ଲେଖା ହେଇଛି, 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ତ ଲେଖା ହେଇଛି, ଆଜି ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତ ଦେଖନ୍ତୁ ଆଉ କ'ଣ ଅପଡ଼େଟ୍ଟି ଅଛି। ବଲାଙ୍ଗୀର, ଆଜି ବଲାଙ୍ଗୀରର ବେଲପଡ଼ାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଯେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ଦାଦନ ସମସ୍ୟାର ମୂଳୋପାଟନ ଲାଗି ଯୋଜନା କରିଛନ୍ତି। ଆଜିଠୁ ଆରମ୍ଭ ହେଲା ବଲାଙ୍ଗୀରର ବିକାଶ ଧାରା। ତ ଦେଖନ୍ତୁ, ଯେମିତିକି ଅପଡ଼େଟ୍ଟା ଅଛି ଯେ ନଭେମ୍ବର ମାସ ଭିତରେ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆସିଯିବ ବୋଲି ଯାହାକି ଅପଡ଼େଟ୍ ରହୁଛି। ତ ଯେମିତିକି ଗଣମାଧ୍ୟମରେ ଅପଡ଼େଟ୍ଟା ବି ଆସିଛି ଯେ ନଭେମ୍ବର ମାସ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆସିବ ହେରି ବୋଲି। ଆଉ ଯେମିତିକି ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍ତି, ଆଉ ଯଦି ଆପଣଙ୍କୁ ପଇସାଟା ମିଳେନି, ତ ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଆଗରୁ ଯେମିତିକି ଅପଡ଼େଟ୍ଟା ଅଛି, ଯିଏ ବି ଅନଲାଇନ୍ ଆବେଦନ କରିଥିଲେ, ଯେମିତିକି ସେପ୍ଟେମ୍ବର ମାସର 4 ତାରିଖ ଦିନ ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା। ଆଉ ଯାହା ବି ମାର୍ଚ୍ଚ ମାସ 8 ତାରିଖ ଭିତରେ ଯେଉଁମାନେ ଅନଲାଇନ୍ ଆବେଦନ କରିଥିଲେ, ଆଉ ଯେତେ ବି ଯୋଗ୍ୟ ହିତାଧିକାରୀ ବାହାରିବେ, ତ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସା ଦିଆଯିବ ବୋଲି ସରକାର ଅପଡ଼େଟ୍ ଦେଇଥିଲେ। ତ ଆଗରୁ ମୁଁ ଆପଣଙ୍କୁ କହିଥିଲି ଯେ ଫେଜ୍ ଫେଜ୍ କରି ପଇସାଟା ଆସିବ। ତ ସରକାର ଯେମିତିକି ଏକାବେଳକେ ପଇସାଟା ଦେବେନି, ଫେଜ୍ ଫେଜ୍ କରିକି ଦେବେ। ତ ଏଇ 3 ନମ୍ବର ଫେଜ୍ରେ ସରକାର କହୁଛନ୍ତି 20 ଲକ୍ଷ ହିତାଧିକାରୀଙ୍କୁ ପଇସା ଦେବେ ବୋଲି। ଆଉ ଯେଉଁମାନେ ବି ବାକି ରହିବେ, ସେମାନଙ୍କୁ 4 ନମ୍ବର ଫେଜ୍ରେ ପଇସା ପାଇବେ ଆଉ 5 ନମ୍ବର ଫେଜ୍ରେ ମଧ୍ୟ ପଇସା ପାଇବେ। ହେଲେ ମାର୍ଚ୍ଚ ମାସର 8 ତାରିଖ ଭିତରେ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସା ମିଳିଯାଇଥିବ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଯେମିତିକି ଡେଟ୍ଟା ମେନସନ୍ ହେଇନି, ତ ସରକାର ଯେମିତି କହୁଛନ୍ତି ଏଇ 10 ଦିନ ଭିତରେ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସା ମିଳିବ ବୋଲି କହୁଛନ୍ତି। ତ କେତେ ସତ କେତେ ମିଛ, ସରକାର କହୁଛନ୍ତି ଏଇ 10 ଦିନ ଭିତରେ ଜଣାପଡ଼ିଯିବ। ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।